ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ମୁଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ଗୋଟେ ଏନ୍ତା ଚ୍ୟାନେଲ ହେ, ଯିଏକି ସବୁବେଳେ ଲୋକମାନଙ୍କର ଦୁଃଖ ସୁଖର ସାଥେ ଥିସି। କିଛି ଗୋଟେ ଯଦି କୌଣସି ପଞ୍ଚାୟତରେ ଯଦି ସମସ୍ୟା ହେଲା କିମ୍ବା କୌଣସି ଲୋକର ହକ୍କେ ଯଦି କୌଣସି ଅଥରିଟି ଯଦି ଗଡ଼ବଡ଼ କରୁଛନ୍, ଯଦି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସୋର ପାଇଲା, ସେ ଜାଗାକେ ନିଶ୍ଚୟ ପହଞ୍ଚିକରି ତାର ନ୍ୟୁଜ୍ କିମ୍ବା ଭିଡ଼ିଓ ନେଇକରି ସେନର ଗୋଟେ ମାନେ ଯେ ହକ୍ ପାଇବାର ଲୋକକେ ହକ୍ ଦେବାର୍ ଲାଗି ସେ କୋସିସ କରସି। କିନ୍ତୁ ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ, ବଲାଙ୍ଗୀର ଜିଲ୍ଲାରେ 14ଟା ବ୍ଲକ ଅଛେ, ସବୁ ସେକ୍ଟରକେ ସେ ଯାଇକରି ପଞ୍ଚାୟତରେ ମନରେଗା କାମ କେନ୍ତା ଚାଲିଛେ, ଜବ୍ କାର୍ଡ଼ ID କେନ୍ତା GRS ଆଜ୍ଞା ମାନେ କ୍ରିଏଟ୍ କରିଥିଲେ, ଆକ୍ଚୁଆଲି ଠିକ୍ ଲୋକ କାମ ପାଇଛନ୍ ନା ନାଇଁ, କି ଜଣେ ନାଇଁ କାମ ପାଇକରି ବି ତାଙ୍କର ଆକାଉଣ୍ଟକେ ମାନେ ପଇସା ପତ୍ର ଟ୍ରାନ୍ସଫର ହେଇଛେ, ଇ ସବୁ ଦୁଃଖ ସୁଖ ସେ ବୁଝସି। କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେନ୍ଟାକି ଘର ଦ୍ୱାରର କଥା ଅନେକ ସମୟରେ ଭିଡ଼ିଓ ଚ୍ୟାନେଲ, ନ୍ୟୁଜ୍ ପେପର ମାଧ୍ୟମରେ ଆପଣମାନେ ଦେଖିଥିବେ, ବିଭିନ୍ନ ପଞ୍ଚାୟତର ଅଥରିଟି ମାନେ ମଧ୍ୟ ସେଟାକେ ଗଡ଼ବଡ଼ କରୁଛନ୍ ବୋଲିକରି ନ୍ୟୁଜ୍ ମାନେ ସାମ୍ନାକେ ଆସିଥିଲା, ଆସୁଛେ ମଧ୍ୟ। ତ ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁ ପଞ୍ଚାୟତକେ ଯାଇକରି ମାନେ ଦୁଃଖ ସୁଖ ବୁଝସି। କିନ୍ତୁ ବେଲପଡ଼ା ବ୍ଲକର ମାନେ ଘାଗୁର୍ଲି ବୋଲିକରି ଗୋଟେ ପଞ୍ଚାୟତରେ ଅଛେ, ଆମେ ସେନର ସରପଞ୍ଚ ଆଜ୍ଞାଙ୍କୁ ବି ଅନେକ ଚେଷ୍ଟା କଲୁ ଭେଟଘାଟ ପଡ଼ବାର୍ ଲାଗି, ସେନର GRS ଆଜ୍ଞାଙ୍କୁ ବି ଚେଷ୍ଟା କଲୁ ଅନେକ ଥର ଭେଟ ପଡ଼ବାର୍ ଲାଗି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରକୁ ବି ଆମେ ଭେଟ ପଡ଼ବାର୍ ଲାଗି ଚେଷ୍ଟା କଲୁ, କିନ୍ତୁ ସେମାନେ ଦୀର୍ଘ 2 ବର୍ଷ ହେଲା ଆମକେ ଧରା ଛୁଆଁ ନାଇଁ ଦେବାର୍ ଆଉ ଆମକେ ସମୟ ନାଇଁ ଦେବାର୍। ସାମ୍ବିଧାନିକ ଅଧିକାର ଅଛେ, ଗୋଟେ ଆମ୍ ଆଦମୀଟେ ଯାଇକରି ବି ପଞ୍ଚାୟତର ଦୁଃଖ ସୁଖ ବୁଝି ପାରବା। ତ ଗୋଟେ ସୋସିଆଲ ମିଡ଼ିଆକେ ହଉ ଗୋଟେ କିମ୍ବା ଗୋଟେ ମିଡ଼ିଆକେ ହଉ, ମାନେ କାଁ କରି ସମୟ ନାଇଁ ଦେବାର୍, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ, ଆପଣମାନେ ବି ବୁଝିପାରୁଥିବେ। ଆମେ ଭାବମୁ ଯେ ସେନ ଦୁଇ ପ୍ରକାରର କଥା ହେଇଥାଇପାରେ, ଆଇଦର ଆମକେ ଗୋଟେ ଛୋଟଟେ ଚ୍ୟାନେଲ ବୋଲିକରି ସେମାନେ ପ୍ରତ୍ୟାଖ୍ୟାନ ବା ଏଭଏଡ଼ କରୁଛନ୍, ନତୁବା ସେ ପଞ୍ଚାୟତରେ କୌଣସି ଗୋଟେ ଗଡ଼ବଡ଼ ଅଛେ କାଁ ହେଲେ ଯେ ସେମାନେ ଆମକେ ଧରା ଛୁଆଁ ନାଇଁ ଦେବାର୍। ଇ ଯୁଡ଼େ ଜିନିଷ ଆମକେ ମାନେ ସନ୍ଦେହ ସୃଷ୍ଟି କରୁଛି। ଆମେ ତ ପ୍ରମାଣ ନାଇଁ ରଖି, ବଟ୍ ସେମାନେ ଆମକେ 2-2 ବର୍ଷ ହେଲା ଭେଟ ନାଇଁ ପଡ଼ବାର୍, ମାନେ दाल में कुछ काला है, ଇ ପ୍ରକାର ସମସ୍ୟା ଆମର ଭିତରେ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ତ ବେଲପଡ଼ା ବ୍ଲକର ଘାଗୁର୍ଲି ପଞ୍ଚାୟତକେ ତାର ମାନେ କେ ଇନଭେଷ୍ଟିଗେସନ୍ କରାଯାଉ। ଆମେ ଚାହୁଁଛୁ 2021ରୁ 2024 ତକ୍ ଇନଭେଷ୍ଟିଗେସନ୍ କରାଯାଉ, ମନରେଗା କାମ କେନ୍ତା ହେଇଛେ, ଜବ୍ କାର୍ଡ଼ ID କେନ୍ତା GRS ବନେଇଛନ୍, ଠିକ୍ ଲୋକଙ୍କୁ ଜବ୍ କାର୍ଡ଼ ବନା ହେଇଛେ ନା ନାଇଁ, ଠିକ୍ ଲୋକ କାମ କରିଛନ୍ ନା ନାଇଁ, ନାଇଁ କାମ କଲା ଲୋକର ଜବ୍ କାର୍ଡ଼ ID ବନା ହେଇଛେ କାଏଁ। ଇଟା ମୁଇଁ ଜିଲ୍ଲାପାଳ ଅନୁରୋଧ, ବଲାଙ୍ଗୀରର ଜିଲ୍ଲାପାଳକୁ ଅନୁରୋଧ କରମି ଯେ ସେ 2021ରୁ 2024 ତକ୍ ଗୋଟେ ଇନଭେଷ୍ଟିଗେସନ୍ କରୁନ୍। ଭିଜିଲାନ୍ସ ଡିପାର୍ଟମେଣ୍ଟକେ ବି ମୁଇଁ ଅନୁରୋଧ କରମି, 2021ରୁ 2024 ତକ୍ ଆପଣମାନେ ଟିକେ ଇନଭେଷ୍ଟିଗେସନ୍ କରୁନ୍। ତାର ସହିତ ଅଦର ମିଡ଼ିଆ ବନ୍ଧୁମାନକେ ବି ମୁଇଁ ଅନୁରୋଧ କରମି, ଆମକେ ତ ସେମାନେ ଧରା ଛୁଆଁ ନାଇଁ ଦେଲେ, ଆପଣମାନେ ଯାଉନ୍ ଆଉ ବେଲପଡ଼ା ବ୍ଲକର ଘାଗୁର୍ଲି ପଞ୍ଚାୟତରେ ଟିକେ ଇନଭେଷ୍ଟିଗେସନ୍ କରୁନ୍, ନିଶ୍ଚୟ କିଛି ବାହାରବା କାଁ ଭଳିଆ ଲାଗୁଛି। ଆଉ ଯଦି ନାଇଁ ବାହାରିଲେ ତ ଭଲ କଥା, କିନ୍ତୁ ସେମାନେ ଯେହେତୁ ଆମକେ ଧରା ଛୁଆଁ ନାଇଁ ଦେଲେ, ସେଥିଲାଗି ବାଧ୍ୟ ହେଇକରି ଆଜି ନ୍ୟୁଜ୍କେ ଅପଲୋଡ଼ କରିକରି ଛାଡ଼ବାର୍ ଲାଗି ପଡ଼ଲା। ନମସ୍କାର।